ପାଣି କମିନି, ପୁଣି ଛେଚିବ। ଉତ୍ତର ଓଡ଼ିଶାକୁ ବଡ଼ ବନ୍ୟା ଭୟ। ପ୍ରଶାସନକୁ ସତର୍କ କଲା ଆଇଏମ୍ଡି। 49 ବ୍ଲକ, 4 ସହର ପ୍ରଭାବିତ। ଥମିବା ନାଁ ନେଉନି ବର୍ଷା, କମିନି ବନ୍ୟା ପାଣି, ଆଉ ଏବେ ପୁଣି ବଡ଼ ବର୍ଷାର ଆଶଙ୍କା। ଉତ୍ତର ଓଡ଼ିଶା ଉପରେ ଘନାଇଛି ବନ୍ୟା ବିପଦ। ଆଜି ଅବପାତର ରୂପ ନେଇପାରେ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା ରହିଛି। ବିଶେଷକରି ଉତ୍ତର ଓଡ଼ିଶାରେ ବଢ଼ିଛି ବନ୍ୟା ଭୟ। ସେପଟେ ନଦୀ ଓ ଜଳାଶୟରେ ଜଳସ୍ତର ବଢ଼ୁଥିବା ବେଳେ ଏପଟେ ଆଗକୁ ଆହୁରି ବର୍ଷା ହେଲେ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ମୌସୁମୀ ବର୍ଷାରେ ଓଡ଼ିଶାରେ ଲାଗି ରହିଛି ବିପର୍ଯ୍ୟୟ। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ତ ଆଉ କେଉଁଠି ଘର ଭିତରକୁ ପଶିଛି ବନ୍ୟା ଜଳ। ଏହାରି ଭିତରେ ଆସିଛି ଆଉ ଏକ ଚିନ୍ତାଜନକ ଖବର। ଆଜି ଅବପାତର ରୂପ ନେଇପାରେ ଲଘୁଚାପ। ଫଳରେ ରାଜ୍ୟରେ ବର୍ଷାର ପ୍ରକୋପ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ପାଣି କମିବା ପରିବର୍ତ୍ତେ ଯଦି ପୁଣି ପ୍ରବଳ ବର୍ଷା ହୁଏ, ତେବେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ବିଶେଷକରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ଏହା ବଡ଼ ଚିନ୍ତାର କାରଣ ପାଲଟିଛି। ପ୍ରବଳ ବର୍ଷା ଯୋଗୁଁ ଏବେ ରାଜ୍ୟର 49ଟି ବ୍ଲକ ଏବଂ 4ଟି ସହର ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ରାସ୍ତାଘାଟ ଜଳମଗ୍ନ ହୋଇଥିବା ବେଳେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଏପଟେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ୁଛି। ଲଗାଣ ବର୍ଷା ଏବଂ ଉପରମୁଣ୍ଡରୁ ଆସୁଥିବା ଜଳ ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଏନେଇ ସତର୍କ ରହିବାକୁ କୁହାଯାଇଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ବର୍ଷାରେ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ସେଠାରେ ଯଦି ପୁଣି ଭାରୀ ବର୍ଷା ହୁଏ, ତେବେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପ୍ରଭାବିତ ହେବା ସହିତ ଲୋକଙ୍କ ଦୁର୍ଦ୍ଦଶା ବଢ଼ିପାରେ। ତେଣୁ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ସହିତ ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ଏବେ ଲଘୁଚାପ କେତେ ଘନୀଭୂତ ହେଉଛି, କେତେ ବର୍ଷା ଆଣୁଛି ଏବଂ ଆଗକୁ ବନ୍ୟା ପରିସ୍ଥିତି କେତେ ଗମ୍ଭୀର ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha 24 live.